ମୋ ନାଁ ନରେନ୍ଦ୍ରନାଥ ଷଡ଼ଙ୍ଗୀ। ମୁଁ କୋରାପୁଟ ଡିଭିଜନରେ ସ୍କିଲ୍ଡ ପର୍ସନାଲ ହିସାବରେ କାମ କରୁଛି ଆଉଟସୋର୍ସିଂରେ। ବର୍ତ୍ତମାନ ବିଦ୍ୟୁତ କର୍ମଚାରୀ ମହାସଂଘ ଟାଟା ପାୱାର ସମସ୍ତ ପ୍ରକାର ଅତ୍ୟାଚାର ଅସହ୍ୟ ହେବାରୁ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲେଇଛି। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯେତେବେଳେ ଗୋଟେ ଦେଶର ଉନ୍ନତି ଦରକାର, ସେଠି ଶ୍ରମିକର ନିହାତି ଯୋଗଦାନ ନିହାତି ରହିଛି। ଶ୍ରମିକକୁ ଛାଡ଼ିକିରି ଗୋଟେ ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର ଗଠନ କଦାଚିତ ସମ୍ଭବ ହୋଇପାରିବ ନାହିଁ। ଏ କଥା ଟାଟା ପାୱାର ଜାଣିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଣିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଜାଣିଛି। ଆବଶ୍ୟକ ଅନୁଯାୟୀ ଶ୍ରମିକକୁ ନିଯୁକ୍ତି ନ ଦେଇକି ମନ ଇଚ୍ଛା ଆଉ ଚାରିଟା ଶ୍ରମିକକୁ ହାରାସମେଣ୍ଟ କରିବା ପାଇଁ 50ଟା ଶ୍ରମିକ ରଖିଦେବ, ନିଜ ଆବଶ୍ୟକତା ପୂରଣ ସରିବା ପରେ ବିଭିନ୍ନ ବାହାନା ଦେଖେଇକିରି କାହାକୁ ସେଫ୍ଟି ନାଁରେ, କାହାକୁ ଲାଞ୍ଚ ନେଉଛି, ମିଛ ନେଉଛି, ମିଛ ସତ କହିକି ସେମାନଙ୍କୁ ଟର୍ମିନେଟ୍ କରିଦିଆଯାଉଛି। ଏଇଭଳି ଅନେକ ପିଲାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣିକି ପିଲାମାନଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି। ଆପଣମାନେ ଭଲକିରି ଜାଣିଛନ୍ତି, କୋରାପୁଟ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଯେତେବେଳେ ବି ଟିକେ କମ୍ ଅଛି। ତେଣୁକରି ପିଲାମାନେ ଏତେ ଶିକ୍ଷିତ ନାହାନ୍ତି ଯେ ସେମାନେ କ'ଣ ଲେଖା ହେଇଛି ପଢ଼ିକିରି ମାନସିକ ସ୍ଥିତି ଠିକ୍ ରଖିକି ସେଇଠି ସିଗ୍ନେଚର୍ କରିପାରିବେ। ଏତେ ସେମାନଙ୍କୁ ଡାକିକି ଗୋଟେ କୋଠରୀ ଭିତରେ ଭିଜିଲାନ୍ସ ମାନେ ସତେ ଯେମିତି ଗୋଟେ କୋଟିଏ ଟଙ୍କାର ଦୁର୍ନୀତି କରିଦେଲା ଭଳିଆ। ଦୁର୍ନୀତି ଆମେ ବି କହୁନୁ ଯେ ଦୁର୍ନୀତି ହେଉ, ଆମେ ବି ଚାହୁଁଛୁ ଗୋଟେ ଦୁର୍ନୀତିମୁକ୍ତ ବିଭାଗ ଗଠନ ହେଉ, ଦୁର୍ନୀତିମୁକ୍ତ ରାଜ୍ୟ ଗଠନ ହେଉ। ସେଇଟା ସବୁବେଳେ ଓଡିଶା ବିଦ୍ୟୁତ କର୍ମଚାରୀ ସଂଘ ଚାହୁଁଛି। କିନ୍ତୁ ବେଆଇନ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ପିଲାଙ୍କୁ ବିଭିନ୍ନ ବାହାନା କରିକି ଛଟେଇ କରିଦେବା, ଏହା ଯୁକ୍ତିଯୁକ୍ତ ନୁହଁ। ତ ଆମ ଜୟପୁର ସର୍କଲର 3 ଜଣ ଭାଇଙ୍କୁ ଏଇଠି ଏମିତି ବିଭିନ୍ନ ପ୍ରକାର ଭିଜିଲାନ୍ସ ଆକ୍ଟିଭିଟି ନାଁରେ ଟର୍ମିନେଟ୍ କରିଦିଆଯାଇଛି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟାଟା କହିଲେ, ଆଜି 7 ମାସ ହେଲାଣି ଆମର ଟାଟା ପାୱାର ମ୍ୟାନେଜମେଣ୍ଟ ସହିତ ଆଲୋଚନା ଚାଲିଛି। କିନ୍ତୁ ଶେଷ ପର୍ଯ୍ୟାୟରେ ଗତ ପ୍ରାୟ ମାସେ ତଳେ ଟାଟା ମ୍ୟାନେଜମେଣ୍ଟ କହିଦେଲା, ମୁଁ ଆଉ ସେମାନଙ୍କୁ ନେବି ନାହିଁ, ଆପଣମାନେ ଯାହା କରିବାର କରନ୍ତୁ। ସେମାନଙ୍କ ବିରୋଧରେ ତ ସେମିତି ସଠିକ୍ କିଛି ଠୋସ୍ ପ୍ରମାଣ ବି ନାହିଁ। ସେମାନଙ୍କ ଏତିକି ଭୁଲ, ସେମାନେ ଏତେ ହାଇ ଏଜୁକେଟେଡ଼ ନାହିଁ ଯେ ସେମାନେ ବୁଝିକି ପଢ଼ିକି ସାଇନ୍ କରିପାରିବେ। ସେମାନଙ୍କର ମିଛ ପ୍ରଲୋଭନ ଦେଖାଇକିରି ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇକି ସେମାନଙ୍କ ପାଖରୁ ସିଗ୍ନେଚର୍ ନେଇଯାଇଛନ୍ତି। ପ୍ରଥମ ଜିନିଷ, ଏହାର ପ୍ରତିବାଦରେ ସେମାନଙ୍କୁ ପୁନର୍ଥଇଥାନ କରାଯାଉ। ଦ୍ୱିତୀୟ ଜିନିଷ ହେଲା, ଏଇଭଳି ବେଆଇନ ଭାବରେ ଆଉ ଆଗାମୀ ଦିନରେ ଯେମିତି ଅନ୍ୟ କର୍ମଚାରୀଙ୍କୁ ଛଟେଇ କରାନଯାଉ, ସେ ଦାବିରେ ଆଜି ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି।
ହେଉଛି Sheikh Abdul Akbar, Assistant General Secretary, South Zone, Tata ପାୱାରର, ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ। ଆପଣ ଜାଣିବା ଦରକାର, ପିଲାକୁ ଆମ ସର୍କିଲର ତିନିଟା ପିଲାକୁ ଛଟେଇ କରିଦେଇଛନ୍ତି ବେନିୟମରେ। କିଛି ତାଙ୍କର ଦୋଷ ନାହିଁ, ହେଲେ ବି ତାଙ୍କୁ ଛଟେଇ କରିଦେଇଛନ୍ତି। ତା ପ୍ରତିବାଦରେ ଆମେ ଆଜି ସେ ଗୋଟେ ଦାବି ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ଆମେ ଏଠି ଏହି ମାତ୍ରାରେ ବସିବୁ। ଆଉ ଆଗକୁ ଦରକାର ପଡ଼ିଲେ ବହୁତ ଜୋରଦାର ଆନ୍ଦୋଳନ ହେବ। ଆଉ ଗୋଟେ ଜିନିଷ ଆଜ୍ଞା କହିବାକୁ ଚାହୁଁଛି, ଯେବେଠୁ ଟାଟା ପାୱାର ଆମ ଓଡ଼ିଶାରେ ଆସିଲା, ସାଉଥ୍ ଜୋନ୍ରେ ଆସିଲା ପରେ ବହୁତ ପ୍ରକାରର ମନୋପଲି ଶାସନ ଚଲେଇଛି। ଆପଣ ଜାଣିବା ଦରକାର ଯେ ଆମର ସରକାର ଅଧୀନରେ ଯେଉଁ ଭିଜିଲାନ୍ସ ଟିମ୍, ଷ୍ଟେଟ୍ର ଭିଜିଲାନ୍ସ ଗୋଟେ ଅଛି, କିନ୍ତୁ ଟାଟା ତା ନିଜର ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ କରିକି ଭୟଭୀତ ବାତାବରଣରେ ଆମେ ଆମ କର୍ମଚାରୀମାନଙ୍କୁ ଡରେଇ ଧମକେଇକି ସେ ରଖୁଛି। ସେଇଟା ତୁରନ୍ତ ବନ୍ଦ ହେଉ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ବି କହିବାକୁ ଚାହୁଁଛି, ଯେଉଁ ଓଡ଼ିଆ ଅସ୍ମିତା ନାଁରେ ଯେଉଁ କହୁଛନ୍ତି, ଆଜି ଆପଣ ଦେଖନ୍ତୁ, ଟାଟାର ଆମର ହେଡ଼୍ ଅଫିସରେ ଭିତରେ ଯିବେ, ଆପଣ ଦେଖିବେ ଓଡ଼ିଆ ଲୋକ 6-7 ଜଣ ଅଛନ୍ତି। ଅନ୍ୟ ଓଡ଼ିଆ ଲୋକ ମହାରାଷ୍ଟ୍ର, ମୁମ୍ବାଇ ବାହାରରୁ ଆସିକି ଏଠି 20 ଜଣ ଶାସନ କରୁଛନ୍ତି। ଏଇଟା କେଉଁ ପ୍ରକାର ଓଡ଼ିଆ ଅସ୍ମିତା ହେଲା? ମୁଁ ଆପଣ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ରାଜ୍ୟ ସରକାର ବି କହିବାକୁ ଚାହୁଁଛି, ଓଡ଼ିଆ ଅସ୍ମିତାର ରକ୍ଷା କରନ୍ତୁ, ତୁରନ୍ତ ଆ ଉପରେ କ'ଣ ପଦକ୍ଷେପ ନିଅନ୍ତୁ। ନହେଲେ ଆମେ ରାଜରାସ୍ତାରେ ଆସିବୁ, ବହୁତ ଜୋରଦାର ଆସିବୁ। ଆଉ ଉପଭୋକ୍ତାମାନଙ୍କୁ ହଇରାଣ ନ କରିବା ପାଇଁ ବର୍ତ୍ତମାନ ଆମେ ଅଛୁ। ଯଦି ହଇରାଣ ହେବେ, ଆର ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମର ଆଜି ଯେଉଁ ଆନ୍ଦୋଳନ ହେଇଛି, ଏଇଟା ଆମେ ଜଷ୍ଟ ପିସଫୁଲି ଡେମନଷ୍ଟ୍ରେସନ୍ କରିଛୁ। ବର୍ତ୍ତମାନ ଫିଲ୍ଡରେ ପିଲା ଆମର ଅଛନ୍ତି, ନିୟୋଜିତ ଅଛନ୍ତି କାମରେ। ଆମେ କାମ ଟୋଟାଲି ବନ୍ଦ କରିନୁ। କିନ୍ତୁ ଏଇ ଯେଉଁ ଭିଜିଲାନ୍ସ ନାଁରେ ଯେଉଁ ପିଲାମାନଙ୍କୁ ଛଟେଇ କରୁଛନ୍ତି, ବିଭିନ୍ନ ଆଡ଼ ଦେଖେଇକି କି ତୁମେ ପଇସା ଖାଇଛ, ତୁମେ ଚୋର, ସବୁ ଏମିତି କହିକି ଡରେଇ ଧମକେଇକି ତାଙ୍କୁ ଗୋଟେ ବନ୍ଦ କୋଠରୀରେ ଡାକିକି ଗୋଟେ ପିଲାକୁ ଟର୍ଚର କରୁଛନ୍ତି। ପୁଲିସ ଯେମିତି ଟର୍ଚର କରେ ଗୋଟେ କ୍ରିମିନାଲକୁ, ସେମିତି ଆମକୁ ଟର୍ଚର କରିକି ଗୋଟେ ଲେଖା ସାଇନ୍ ନେଇଯାଉଛନ୍ତି। ଯେତେବେଳେ ସେ ପିଲା ଜାଣୁଛି ଏଇଟା କ'ଣ ମୁଁ ଲେଖୁଛି, ସେ ଜାଣିପାରୁନି। ପରେ ଜାଣିଲା ପରେ ଦେଖିଲେ ତାର କିଛି ଭୁଲ ରହୁନି।
କିନ୍ତୁ ଏଇ ଭିଜିଲାନ୍ସ ଟିମ୍ ରିଟାୟାର୍ଡ ଅଫିସରମାନଙ୍କୁ ରଖିଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ରିଟାୟାର୍ଡ ଅଫିସରକୁ ଚାକିରି ରଖିବା ଦରକାର ନାହିଁ, ହେଲେ ବି ଟାଟା ମନୋପଲି ଶାସନ ଚଲେଇଛି। ଆ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆର ଦୃଢ଼ ପ୍ରତିବାଦ କରିବ।
ନାଇଁ, ଆମେ ନୋଟିସ୍ ଯେଉଁ ପାଇଥିଲୁ, ଆମେ ତା ଉପରେ we have apprised that matter. ଯେଉଁ ଲେଭେଲରେ ତାର ଡିସ୍କସନ୍ ହେବା କଥା ଆମେ ହେଡ଼୍ ଅଫିସକୁ କନଭେ କରିଛୁ ଆଉ we are taking appropriate action. ଆମେ ଡିସ୍କସ୍ କରୁଛୁ ଗ୍ରାଉଣ୍ଡ ଲେଭେଲରେ କ'ଣ ଅସୁବିଧା ଥିଲା, କନସର୍ଣ୍ଣ ବିଏକୁ ବି ଇଣ୍ଟିମେଟ୍ କରିଛୁ। We are taking action. ନାଇଁ, 13 ଜଣର ଖବର ଆମ ପାଖରେ ନାହିଁ। ଆକ୍ଚୁଆଲି ଆମର ଯେଉଁ ନୋଟିସ୍ ସେମାନେ ଦେଇଥିଲେ, ତିନି ଜଣଙ୍କ ପାଇଁ ଦେଇଥିଲେ। ତ ତିନି ଜଣଙ୍କର ଯେଉଁ ନୋଟିସ୍ ଦେଇଥିଲେ, that notice we have communicated to our head office and accordingly କ'ଣ ତା ଉପରେ ଆକ୍ସନ୍ ନିଆହେବ ସେଇଟା ଡିସ୍କସନ୍ ହେବ ସେମାନଙ୍କ ସାଙ୍ଗରେ। କମିଂ ଡେଜ୍ରେ 9 ତାରିଖ ଦିନ ଡିସ୍କସନ୍ କରାଯିବ ସେମାନଙ୍କ ସାଙ୍ଗରେ। ନାଇଁ, ନିଶ୍ଚିତ ରୂପରେ ଆମେ କମ୍ୟୁନିକେଟ୍ କରିଛୁ ଏବଂ ତାକୁ ଡିସ୍କସନ୍ ଲେଭେଲରେ ଆମେ ସେଟଲ୍ କରିବୁ ଆଉ କର୍ମଚାରୀମାନଙ୍କୁ ସେଇ ଜିନିଷଟା ବୁଝାଯିବ ଯେ କେଉଁ କାରଣ ଯୋଗୁଁ ହେଇଛି କିମ୍ବା କ'ଣ ତାର ଭୁଲ ଥିଲା ଆଉ କିମ୍ବା କ'ଣ ଯେଉଁ ସଲ୍ୟୁସନ୍ ଆସିବ ସେଇ ବିଷୟରେ ଡିସ୍କସନ୍ କରାଯିବ ହେଡ଼୍ ଅଫିସ୍ ଲେଭେଲରେ।